ପୀୟୂଷ ହେଉଛି, ଆମେ ଏମିତି କହିଲେ ବି ଆଣ୍ଟାଗୋନିଷ୍ଟ ବା ଯାହା କହୁଛୁ ଆମେ ଭିଲିଆନ୍, ବଟ୍ ରିଏଲ୍ ସେନ୍ସରେ ସିଏ ଭିଲିଆନ୍ ନୁହଁ। ସିଏ ଗୋଟେ ଜିନିଷଟା ଏକ୍ୱାୟାର କରିବାକୁ ଚାହୁଁଛି ବାଇ ଫୋର୍ସ, ଯେ ମୋର ବାହୁବଳ ଅଛି, ଲୋକବଳ ଅଛି, ମୁଁ ଯେଉଁଟାକି ହୁଏନି ସବୁବେଳେ। କ'ଣ ସେମିତି ହୁଏ କି? ଗୋଟେ ଇସ୍ୟୁକୁ ନେଇକି ଭିଲିଆନ୍ ଆଉ ମୋ ଭିତରେ ଗୋଟେ ଟସଲ ହେଉଛି ଗୋଟେ ଜାଗାକୁ ନେଇକି। ତାପରେ ସିଏ ଲୋଲୁପ ଦୃଷ୍ଟି ରଖୁଛି ତମନ୍ନା ଉପରେ, ମୁଁ ନା ଜାଗା ଦେଉଛି ନା ଝିଅକୁ ଦେଉଛି ଏବଂ ଫାଇନାଲି ମୋ କ୍ୟାରେକ୍ଟରଟି ଏଣ୍ଡ ହେଉଛି। ମୋ କ୍ୟାରେକ୍ଟର ଟିକେ ବିଚିତ୍ର ଏଇଥିପାଇଁ ଯେ ଏଥିରେ କମିକ୍ ମୁଁ କରିନି, ମୁଁ ତମନ୍ନାର ଗୋଟେ ଫାଦରଲି କ୍ୟାରେକ୍ଟରଟେ କରିଛି। ଗୋଟେ ଇସ୍ୟୁକୁ ନେଇକି ଭିଲିଆନ୍ ଆଉ ମୋ ଭିତରେ ଗୋଟେ ଟସଲ ହେଉଛି ଗୋଟେ ଜାଗାକୁ ନେଇକି। ତାପରେ ସିଏ ଲୋଲୁପ ଦୃଷ୍ଟି ରଖୁଛି ତମନ୍ନା ଉପରେ, ମୁଁ ନା ଜାଗା ଦେଉଛି ନା ଝିଅକୁ ଦେଉଛି ଏବଂ ଫାଇନାଲି ମୋ କ୍ୟାରେକ୍ଟରଟି ଏଣ୍ଡ ହେଉଛି। ଫିଲ୍ମର ସୁଟିଂ ପ୍ରାୟ ଭୁବନେଶ୍ୱର, ଜଟଣୀ, କଟକ ଏବଂ ପାରାଦ୍ୱୀପ ଆ ଭିତରେ ରାମ୍ପି ହେଇଛି। ଫିଲ୍ମଟି ଆଉଟ୍ ଆଣ୍ଡ ଆଉଟ୍ କମର୍ସିଆଲ ଏବଂ ଶୁଭମକୁ ଗୋଟେ ନୂଆ ରୂପରେ ଲୋକ ଦେଖିବେ, ଅଡ଼ିଏନ୍ସ ଦେଖିବେ। ଭଲ ଦେଖାଯାଉଛି on screen. Dilip as it is ଟିକେ ହାଇ ବଜେଟେଡ଼ ର୍ୟାଙ୍କର ଫିଲ୍ମ କରିପାରେ, କରୁଛି ବି। ତେଣୁ ଅନ୍ the whole ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ତା ଭିତରେ ଟିକେ ଟସଲ ଅଛି, ଭଲ କାହାଣୀ, ଲୋକଙ୍କୁ ଭଲ ଲାଗିବ। ପୀୟୂଷ ହେଉଛି, ଆମେ ଏମିତି କହିଲେ ବି ଆଣ୍ଟାଗୋନିଷ୍ଟ ବା ଯାହା କହୁଛୁ ଆମେ ଭିଲିଆନ୍, ବଟ୍ ରିଏଲ୍ ସେନ୍ସରେ ସିଏ ଭିଲିଆନ୍ ନୁହଁ। ସିଏ ଗୋଟେ ଜିନିଷଟା ଏକ୍ୱାୟାର କରିବାକୁ ଚାହୁଁଛି ବାଇ ଫୋର୍ସ, ଯେ ମୋର ବାହୁବଳ ଅଛି, ଲୋକବଳ ଅଛି, ମୁଁ ଯେଉଁଟାକି ହୁଏନି ସବୁବେଳେ। କ'ଣ ସେମିତି ହୁଏ କି? ସେ ଫୋର୍ସଟା ଯେଉଁ ଆପ୍ଲାଏ କରୁଛି ତାକୁ ଭିଲିଆନର ରୂପରେଖ ଦିଆହେଇଛି। ନହେଲେ ବାଇ ହାର୍ଟ ଭଲ ପିଲାଟି। ପୀୟୂଷ ବି ବଢ଼ିଆ କରିଛି, ୱଣ୍ଡରଫୁଲି ବହୁତ ବଢ଼ିଆ କରିଛି, ଗୀତ ବି ସୁନ୍ଦର ହେଇଛି। ଆଶା କରିବୁ ଫିଲ୍ମଟି ଚାଲୁ ଆଉ ଲୋକ ଦେଖନ୍ତୁ।